अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ସନ୍ଧ୍ୟା? କ'ଣ ପାଇଁ କାନ୍ଦୁଛୁ?
ମତେ କିଛି ବି ଭଲ ଲାଗୁନି ବୋଉ।
ଓ, ତୁ ତାହେଲେ ଖୁଡ଼ିଙ୍କ କଥା ନେଇ କାନ୍ଦୁଛୁ ନାଇଁ? ପାଗିଳିଟା।
ବୋଉ, ତୁ ଏମିତି ହସି କେମିତି ପାରୁଛୁ?
ଚାରୁର ବାହାଘର ଭାଙ୍ଗି ଯାଇଥିବାରୁ ପଦ୍ମଜା ବୋଧେ ଦୁଃଖରେ ଅଛି। ଯଦି ରାଗିଣୀ ସହିତ ଏମିତି କିଛି ହେଇଥାନ୍ତା, ତାହେଲେ ମୁଁ ବି ବୋଧେ ଏମିତି କିଛି କହିଥାନ୍ତି। ମୋତେ କେବଳ ଗୋଟିଏ କଥା ପାଇଁ ଖରାପ ଲାଗିଲା, ପଦ୍ମଜା ତାର ସବୁ ରାଗ ସଙ୍ଗୀତଙ୍କ ଉପରେ ଝାଡ଼ିଦେଲା।
ଖାଲି ସଙ୍ଗୀତ ନୁହଁ ମାଉସୀ, ଆପଣମାନେ ସମସ୍ତେ କଷ୍ଟ ପାଉଛନ୍ତି କେବଳ ମୋ ପାଇଁ। ମୁଁ ଜାଣିଛି ଏ ଘୃଣାର ଟାର୍ଗେଟ ହେଉଛି ମୁଁ, ଅନ୍ୟ କେହି ନୁହଁ।
ଆରେ, ଏତେ ଏକ୍ସାଇଟେଡ୍ କ'ଣ ମ? ଚିନ୍ତା କରନି, ଏଥର କିନ୍ତୁ ଭଲ ଡ୍ରେସ୍ ଆଣିଛି। ଚାଲ, ଭିତରକୁ ଚାଲ।
ସରି ଡବଲ।
ଫର୍ what?
ତମେ ଯେତେ ବି କଷ୍ଟ ପାଇଛ, ସେ ସବୁର କାରଣ ହେଉଛି ମୁଁ।
ତମେ ତାଙ୍କ କଥାକୁ ମନରେ ଧରନି। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଏମିତି ବହୁତ କଥା ଶୁଣିଛି।
ଏ ପ୍ରୋଗ୍ରାମ ଝାମେଲାରୁ ତମେ ବାହାର ଆଉ ନିଜ ପାଇଁ କିଛି ଭାବ। ତମେ ଏମିତି ଅଡ୍ ଜବ୍ କରିବା କିଛି ଦରକାର ନାହିଁ, ସେଗୁଡ଼ା ତମ କାମ ନୁହଁ।
ଆଚ୍ଛା, ତାହେଲେ ଠିକ୍ ଅଛି। ବାହାଘର ପରେ ମୁଁ ଆଉ କିଛି ବି କାମ କରିବିନି।
ଏତେ ସ୍ୱପ୍ନ ଦେଖନି ଡବୁ। ମୁଁ ଯେତେବେଳେ ବି କିଛି ଭାବିଛି, ସବୁବେଳେ ତାର ଉଲ୍ଟାଟା ହେଇଛି। ତେଣୁ ଆଉ କିଛି ସ୍ୱପ୍ନ ଦେଖିବା ପାଇଁ ମୋତେ ଏବେ ଡର ଲାଗୁଛି।
ସେ ଡରର ନାଁ ହେଉଛି ଚାରୁ। ସେ ଆସିବା ପରଠାରୁ ତମେ ବହୁତ ଡରି ଯାଇଛ, ତାଙ୍କୁ ଡରିକି ହିଁ ରହୁଛ। କମ୍ ଅନ୍ ରାଗିଣୀ, ସେ ଚାପ୍ଟର କ୍ଲୋଜ୍ ହେଇଗଲାଣି। ସେ ଏବେ ଆଉ କିଛି ବି କରିପାରିବେନି। କିନ୍ତୁ ତମେ ଯଦି ତାଙ୍କୁ ଡରିକି ମୋଠୁ ଦୂରେଇ ଯିବ, ତାହେଲେ ସେ ଜିତିଯିବେ ଆଉ ମୁଁ ହାରିଯିବି। ତେଣୁ ସେସବୁ କଥା ଭୁଲିଯାଅ। ଆମେ ଦୁଇ ଜଣ ସାଙ୍ଗରେ ରହିବା ଆଉ ଆମର ସବୁ ସ୍ୱପ୍ନକୁ ସତ କରିବା।
ତମେ ଦି ଜଣ ଏଠି କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ?
ତମେ ଏମିତି ଆମକୁ ପଛରେ ଲୁଚି ଲୁଚି ଦେଖିବାର ଉଦ୍ଦେଶ୍ୟ କ'ଣ, ସେଇଟା ଆଗ କୁହ। ଡବୁ, ଭିତରକୁ ଯିବା। ତମେ କ'ଣ କଷ୍ଟ୍ୟୁମ୍ ଆଣିଛ ସେଗୁଡ଼ାକୁ ଆମେ ଦେଖିବା। ତମ ପସନ୍ଦର ଡ୍ରେସ୍ ମୁଁ ପିନ୍ଧିବି ଆଉ ନାଚିବି, ସେ କଥା ଭାବିଲା ବେଳକୁ ମୋତେ ଭାରି ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯିବା।
My old Ragini is back.
ମୋ ଉଦ୍ଦେଶ୍ୟ କ'ଣ ସେଇଟା ତ ମୁଁ ବହୁତ ଜଲ୍ଦି ଜଣେଇଦେବି। ତାପରେ ତୁ ନାଚିବା ଅବସ୍ଥାରେ ରହିବୁନୁ କି ରଜ ମନେଇବା ଅବସ୍ଥାରେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।